ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆମେ ଆଜି ପ୍ରସ୍ତୁତ କରିବା ଆଳୁ ପୋଟଳର ରସା। ଏଥିପାଇଁ ପ୍ରଥମେ ଆମେ ମସଲା ପ୍ରସ୍ତୁତ କରି ନେଇଯିବା। ମସଲା କରିବା ପାଇଁ ପିଆଜ କଟା, ରସୁଣ, ଅଦା, ଟମାଟୋ, କାଜୁ, ଚାରୁମଗଜ, ଷ୍ଟାର ଫୁଲ, ଲବଙ୍ଗ 2ଟା, ଅଳେଇଚ 2ଟା, ଡାଲଚିନି ଖଣ୍ଡେ, ଜାଇତ୍ରୀ ଖଣ୍ଡେ ଶୁଖିଲା କଡ଼େଇରେ ବିନା ତେଲରେ ତାକୁ ଭାଜିକିରି କାଢ଼ି ନେବା। ଥଣ୍ଡା ହେଇଗଲେ ତାକୁ ଗ୍ରାଇଣ୍ଡର ଜାର୍ରେ ବାଟି ନେବା। କଡ଼େଇରେ ତେଲ ଦେଇ ଆମେ ପୋଟଳକୁ ଲାଲ କରି ଭାଜି ନେବା। ସେଥିରେ ଲୁଣ ପକାଇ ଦେଇଥିବା। ତାପରେ ପୁଣି କଡ଼େଇରେ ସିଝା ଆଳୁ ରଖିଥିବା, ତାକୁ କାଟିକିରି ଲୁଣ ହଳଦୀ ଦେଇ ଭାଜିକିରି କାଢ଼ି ନେଇଯିବା। ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ଗ୍ରେଭି। ଗ୍ରେଭି କରିବା ପାଇଁ କଡ଼େଇରେ 2 ଚାମଚ ତେଲ ଦେଇ ପ୍ରଥମେ ଟିକେ ଜିରା ପକାଇଦେବା। ତା ସହିତ ହେଙ୍ଗୁ ଟିକେ ପକାଇଦେବା। 8-10ଟି ଗୋଟା ଧନିଆ ସେଥିରେ ପକାଇଦେବା, ତା'ର ସ୍ୱାଦ ଖୁବ୍ ଭଲ ହୋଇଥାଏ। ସେଥିରେ ପିଆଜ ପକାଇ ଲାଲ କରି ଭାଜିବା। ପିଆଜ ଭାଜି ହେଇ ଆସିଲେ କାଶ୍ମୀର ଲଙ୍କାଗୁଣ୍ଡ 1 ଚାମଚ ପକାଇ ଟିକେ ଭାଜି ବାଟି ରଖିଥିବା ମସଲାକୁ ଆମେ ସେଥିରେ ଦେଇଦେବା। ସେ ଗ୍ରାଇଣ୍ଡର ଜାର୍ ଧୋଇ ଟିକେ ପାଣି ଦେଇ ମସଲାକୁ ଭଲ ଭାବରେ କଷିବା। ସେଥିରେ ଆବଶ୍ୟକ ମୁତାବକ ଲୁଣ ହଳଦୀ ଦେଇଦେବା। ମସଲା କଷି ହେଇ ଆସିଲେ, କଡ଼େଇରୁ ତେଲ ଛାଡ଼ିଗଲେ ସେଥିରେ ଆମେ ଆବଶ୍ୟକ ମୁତାବକ ଗରମ ପାଣି ଦେଇଦେବା। ଆମର ଯେତିକି ଗ୍ରେଭି ଦରକାର ସେତିକି ଦେଇଦେବା। ତାକୁ ଟିକେ ଘୋଡ଼େଇ ଦେବା। ଫୁଟିଗଲେ ସେଥିରେ ଆମେ ଛାଣି ରଖିଥିବା, ଭାଜି ରଖିଥିବା ପୋଟଳ ଏବଂ ଆଳୁକୁ ଦେଇଦେବା। ଦେଇଦେଇ ପୁଣି ଥରେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଫଳରେ ମସଲା ତା ଭିତରେ ସମ୍ପୂର୍ଣ୍ଣ ଭାବରେ ଭିଜିଯିବ। ବାସ୍, ପ୍ରସ୍ତୁତ ହେଇଗଲା ଆମର ଆଳୁ ପୋଟଳର ରସା। ଶେଷରେ ଧନିଆ ପତ୍ର କାଟି ପକାଇଦେବା। 1 ଚାମଚ ଗୁଆ ଘିଅ ସେଥିରେ ପକାଇଦେବା। ପ୍ରସ୍ତୁତ ହେଇଗଲା ଆମର ଆଳୁ ପୋଟଳର ରସା। ଦେଖିବାକୁ ଯେପରି ସୁନ୍ଦର, ଖାଇବାକୁ ମଧ୍ୟ ସେପରି ସ୍ୱାଦିଷ୍ଟ। ଏପରି ଥରେ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ କେତେ କମ୍ ସମୟ ଭିତରେ କେତେ ସୁନ୍ଦର ଆଖି ଦୃସିଆ ଆଳୁ ପୋଟଳ ରସା ହେଇପାରୁଛି।